ପ୍ରଫେଟ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ ବିରୋଧରେ ପଶ୍ଚିମବଙ୍ଗରେ 2 ଦିନ ହେବ ଜାରି ରହିଛି ହିଂସା। ହାୱଡ଼ାରେ ଉପଦ୍ରବକାରୀଙ୍କ ଦ୍ୱାରା ପଥରମାଡ଼, ବ୍ୟାପକ ପୋଡ଼ାଜଳା ଏବଂ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ଜୁନ୍ 15 ଯାଏଁ ଅଧିକାଂଶ ଅଞ୍ଚଳରେ ଧାରା 144 ଲାଗୁ କରାଯାଇଛି। ହାୱଡ଼ାରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ମମତା ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଦୁଇ ପ୍ରମୁଖ ପୋଲିସ ଅଧିକାରୀଙ୍କର ବଦଳି କରିଛନ୍ତି ସରକାର। ସେହିପରି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ମଧ୍ୟ ହିଂସାକୁ ନେଇ ସ୍ଥିତି ଗମ୍ଭୀର ରହିଛି। ଏଠାରେ ବିଭିନ୍ନ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମୁହାଁମୁହିଁ ସ୍ଥିତିରେ ଥିବାରୁ 12ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ରାଜଧାନୀ ରାଞ୍ଚିରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସୁନସାନ ରହିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଞ୍ଚିରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି। ଶୁକ୍ରବାର ନମାଜ ପାଠ ପରେ ହଠାତ୍ ହିଂସା ଦେଖିବାକୁ ମିଳିଥିଲା। ପୋଲିସର ଗୁଳିମାଡ଼ରେ ଦୁଇ ଜଣ ଆହତଙ୍କର ମୃତ୍ୟୁ ଘଟିଛି। ଗୁଳିମାଡ଼ରେ ଅନ୍ୟ ଆଠ ଜଣ ଉପଦ୍ରବକାରୀ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଆକ୍ରମଣକାରୀଙ୍କ ପଥରମାଡ଼ରେ ମଧ୍ୟ ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ପୋଲିସ ସିସିଟିଭି ଆଧାରରେ ଶତାଧିକ ଉପଦ୍ରବକାରୀଙ୍କୁ ଚିହ୍ନଟ କରିଛି। ସେହିପରି ଏହାର ପ୍ରଭାବ ୟୁପିରେ ମଧ୍ୟ ଦେଖିବାକୁ ମିଳିଛି। ହିଂସାଗ୍ରସ୍ତ ସାହାରନପୁର ଏବଂ କାନପୁରରେ ଉପଦ୍ରବକାରୀଙ୍କ ଘର ବୁଲଡୋଜର ଲଗାଇ ଭଙ୍ଗାଯାଉଥିବା ବେଳେ କେତେକ ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଏହାକୁ ବିରୋଧ ମଧ୍ୟ ହୋଇଛି। ଶୁକ୍ରବାର ପ୍ରଫେଟଙ୍କ ବିରୋଧରେ ହୋଇଥିବା ବୟାନକୁ ନେଇ ଘଟିଥିବା ହିଂସା ମାମଲାରେ ମୋଟ 13ଟି ଏଫଆଇଆର ହୋଇଥିବା ବେଳେ ଗତକାଲି ସନ୍ଧ୍ୟା ସୁଦ୍ଧା 237 ଜଣଙ୍କୁ ଗିରଫ କରାଯାଇଛି।